Hello everyone, welcome back to our YouTube channel ବିଦ୍ୟାର୍ଥୀ ଏଜୁକେସନ୍। ସୋ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଶ୍ରେଣୀ ସପ୍ତମର ବିଷୟ ତୁମମାନଙ୍କର ମାତୃଭାଷା, ସମୟ 2 ଘଣ୍ଟା, ଠିକ୍ ଅଛି। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଅର୍ଥାତ୍ ପିଲାମାନେ, ତୁମମାନଙ୍କର କେଉଁ ଏକ୍ଜାମ୍? SC 2 ଏକ୍ଜାମ୍ର କ୍ୱେଶ୍ଚନ୍ ଆଲୋଚନା କରିବା। MIL ଅର୍ଥାତ୍ ଓଡ଼ିଆର ସାହିତ୍ୟର ଆଲୋଚନା କରିବା, ଠିକ୍ ଅଛି ପିଲାମାନେ। ତ ଆଲୋଚନା କରିବା ପୂର୍ବରୁ କହି ରଖେ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ବୁଝେଇ ଦେଉଛି ସେଇଟା କ'ଣ। ପିଲାମାନେ ଦେଖ, ତୁମେମାନେ ଯଦି ଆମର ରିଏଲ୍ କ୍ୱେଶ୍ଚନ୍ର PDF ପାଇବାକୁ ଚାହୁଁଛ, ବୁଝିପାରିଲ ପିଲାମାନେ, ତ କ'ଣ କରିବ? ପ୍ରଥମେ ତୁମମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ତୁମେମାନେ କ'ଣ କରିବ ପିଲାମାନେ ନା, ଆମର ଯେଉଁଠି ଲେଖା ହେଇଛି 7th class Odia real question, ସେଇଠି କ୍ଲିକ୍ କରିବ ଏବଂ ଆମର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ। ସେଇଠି ପିଲାମାନେ ମୁଁ କ'ଣ ଦେଇଛି? ଦୁଇଟା ଗ୍ରୁପ୍ର ଲିଙ୍କ୍ ଦେଇଛି। ପ୍ରଥମେ ସବସ୍କ୍ରାଇବ୍ କରିବା, ତାପରେ ସେ ଲିଙ୍କ୍ ଆକ୍ଟିଭେଟ୍ ହେବ। ତାପରେ ସେ ଯେଉଁ ଦୁଇଟା ଗ୍ରୁପ୍ରେ ପିଲାମାନେ ମୁଁ ଲିଙ୍କ୍ ଦେଇଛି, ତୁମେମାନେ ସେ ଲିଙ୍କ୍ରେ କ୍ଲିକ୍ କରିବ ଏବଂ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିକି ଆମର ଗ୍ରୁପ୍ରେ ଡାଇରେକ୍ଟ ଜଏନ୍ ହେଇଯିବ। ଦୁଇଟା ଗ୍ରୁପ୍ରେ ହିଁ ଜଏନ୍ ହେବ ପିଲାମାନେ, କ୍ୱେଶ୍ଚନ୍ PDF ଏବଂ ଆନ୍ସର୍ ପାଇବା ପାଇଁ। ସେଠି ପିଲାମାନେ ଅଲରେଡ଼ି 6000ରୁ ଅଧିକ ପିଲା ଅଛନ୍ତି ଏବଂ ସେଠି ପିଲାମାନେ ତାଙ୍କର ଡାଉଟ୍ କ୍ଲିଅର୍ କରୁଛନ୍ତି। ମୁଁ ସେଠି ମାନେ ରହିକି, ସେଠି ମୁଁ ବି ରହୁଛି। ସେମାନେ ଯାହା ଯାହା ସେମାନଙ୍କର ଆଜିର ଏଇ କ୍ୱେଶ୍ଚନ୍ ଆସିବାର କି ଆନ୍ସର୍ ପଚାରୁଛନ୍ତି, ତ ମୁଁ ସେମାନଙ୍କର ଆନ୍ସର୍ ମଧ୍ୟ ଦେଉଛି। ତ ତୁମେମାନେ ଯଦି ଜଏନ୍ ହେଇନ, ଜଲ୍ଦି ଯାଇକି ପିଲାମାନେ ଜଏନ୍ ହେଇଯାଅ ସେଇ ଗ୍ରୁପ୍ରେ, ଠିକ୍ ଅଛି। ପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ତାପରେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିକି ସେ ଲିଙ୍କରେ କ୍ଲିକ୍ କରିକି ତୁମେମାନେ ଜଏନ୍ ହେଇଯିବ। ସେଠି ଆନ୍ସର୍ କି ଏବଂ ଏ କ୍ୱେଶ୍ଚନ୍ର PDF, photo ଆଉ ସବୁ ପାଇପାରିବ, ଠିକ୍ ଅଛି। ବୁଝିପାରିଲ ପିଲାମାନେ? ବୁଝିପାରିଲ ତ? ଚାଲ ଦେଖିବା ପ୍ରଥମେ କ'ଣ ରହିଛି ତୁମମାନଙ୍କର କ୍ୱେଶ୍ଚନ୍, ବୁଝିପାରିଲ ତ? ପ୍ରଥମେ ତୁମମାନଙ୍କର ନାଁ ଲେଖିବ, ରୋଲ୍ ନମ୍ବର, ବିଦ୍ୟାଳୟର ନାଁ, ତାରିଖ ପିଲାମାନେ 21/3/2023 ତ ମୁଁ ଲେଖିଦେଇଛି, ଆଉ ବ୍ଲକ୍ ଆଉ ଜିଲ୍ଲା। ଦେଖିବା କ'ଣ ରହିଛି ପିଲାମାନେ କ୍ୱେଶ୍ଚନ୍। ଦେଖ ପିଲାମାନେ, ପ୍ରଥମେ ଏଇଟା ଶ୍ରେଣୀ ସପ୍ତମରେ ପିଲାମାନେ ଦେଖିଦିଅ। ବିଷୟ ମାତୃଭାଷା ଓଡ଼ିଆର, ପୂର୍ଣ୍ଣ ସଂଖ୍ୟା ତୁମମାନଙ୍କର 50, ଠିକ୍ ଅଛି। ସମୟ ତୁମମାନଙ୍କର ଟୋଟାଲ୍ 2 ଘଣ୍ଟା ହେଲା। ଦେଖିବା କ'ଣ ରହିଛି। ପ୍ରଥମେ ଦିଆଯାଇଛି ସୁଲିଖନ, ନାନା ରଙ୍ଗର ଚନ୍ଦ୍ର ଆତାପେ ଆଚ୍ଛାଦିତ ଅମ୍ବର। ବାକ୍ୟଟିକୁ ଏଠି ଗାର ମଧ୍ୟରେ ଲେଖ। ଯେଭଳିଆ ଏଠି ଗାର ମଧ୍ୟରେ ଲେଖା ହେଇଛି, ତୁମେମାନେ ସେଇଭଳିଆ ଗାର ମଧ୍ୟରେ ଲେଖିବ। ତାପରେ ଅଛି ଏଇଟାକୁ ବିନା ଗାରରେ ଲେଖିବା ପାଇଁ ଦେଖିବା କେମିତି ଲେଖିବା। ଏଭଳିଆ ନାନା ରଙ୍ଗ ଚନ୍ଦ୍ର ଆତପେ, ଏଇଟା ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ ପିଲାମାନେ, ତୁମମାନଙ୍କୁ 3 ମାର୍କ ମିଳିଯିବ, ଠିକ୍ ଅଛି। ଆଚ୍ଛାଦିତ ଅମ୍ବର, ବୁଝିପାରିଲ? ଏଇ ଟାଇପ୍ର ତୁମେମାନେ ଲେଖିବ, ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ଅଛି 2 ନମ୍ବର ଯେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତୁମମାନଙ୍କର 5 ଦୁଣେ 10 ମାର୍କର। ଫାଷ୍ଟ ଅଛି, ମାନେ ତିନିଟା କ୍ୱେଶ୍ଚନ୍ ଅଛି, ଯେକୌଣସି ଦୁଇଟା ଦେବ। ଫାଷ୍ଟ ଅଛି ନଚିକେତା କିପରି ଆତ୍ମଜ୍ଞାନର ଅଧିକାରୀ ହୋଇପାରିଥିଲେ? ସେକେଣ୍ଡ ଅଛି ଟ୍ରାଫିକ୍ ସଂକେତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାହିଁକି? ଆଉ ଥାର୍ଡ଼ ଅଛି ବୁଲା ଓ ରହିମଙ୍କ ଜୀବନରେ ଶିକ୍ଷକ କିପରି ନୂତନ ଆଶା ସଞ୍ଚାର କରିଥିଲେ? ତ ଏଇ ମାନଙ୍କର ତିନିଟା କ୍ୱେଶ୍ଚନ୍ ଯେକୌଣସି ଗୋଟେ କରି ଦୁଇଟା କରିବ, ହେଲା। ତାପରେ ତୁମମାନଙ୍କର ଅଛି 3 ନମ୍ବର, ଦେଖ ଯେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଇଟା ତୁମମାନଙ୍କର କେତେ ମାର୍କ? ଗୋଟେ କରିବ, 5 ମାର୍କ ମିଳିବ। କ'ଣ ଅଛି? ପ୍ରବାସରେ ଥାଇ କବି ନିଜର ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ଆଉ ଘ ନମ୍ବର ଯେ ପ୍ରଜା ଆନ୍ଦୋଳନରେ ବାଜି ରାଉତଙ୍କ ଭୂମିକା କ'ଣ ଥିଲା? ତମେ ପିଲାମାନେ ଆଇଦର ଏଇ କ ନମ୍ବରଟା କରିବ, ନହେଲେ ଖ ନମ୍ବରଟା କରିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତୁମମାନଙ୍କର ଅଛି କ'ଣ ଦେଖ, ସରଳାର୍ଥ ଲେଖିବ, ଠିକ୍ ଅଛି। ସରଳାର୍ଥ ଲେଖିବ 4 ନମ୍ବର। ଗୋଟେ ଗଦ୍ୟ ବିଭାଗରୁ ଗୋଟେ ଲେଖିବ ଆଉ ପଦ୍ୟ ବିଭାଗରୁ ତୁମେମାନେ ଗୋଟେ ସରଳାର୍ଥ ଲେଖିବ। କ ନମ୍ବର କ'ଣ ନା, ଶୋଷଣ, ପୀଡ଼ନ, ପ୍ରଜା ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। 5 ଜଣେ 10, ଅର୍ଥାତ୍ ଗଦ୍ୟରୁ ଗୋଟେ ଲେଖିବ। ଏଇଟା ଗଦ୍ୟର କ ନମ୍ବର ଗଦ୍ୟରୁ ଆସିଛି, ଆଉ ଭିତରୁ ଗୋଟେ ଲେଖିବ, ତୁମମାନେ 5 ମାର୍କ ମିଳିବ। ପୁଣି ଖ ନମ୍ବରକୁ ଦେଖିବା, ସେଠି ପଦ୍ୟରୁ ଆସିଥିବ, ଗୋଟେ ଲେଖିବ, 5 ମାର୍କ ମିଳିବ। ଟୋଟାଲ୍ 10 ମାର୍କ ହେଇଯିବ, ଠିକ୍ ଅଛି। ତାପରେ ଅଛି ନିମ୍ନମୁଖା ଜଳସ୍ରୋତର ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିପଥ ଗତିରୋଧ କରିପାରିବ? ଠିକ୍ ଅଛି। ତାପରେ ଦେଖିବା ପଦ୍ୟ କ'ଣ ଦେଇଛି। ପଦ୍ୟ ଦେଇଛି ଦେଖ, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରିଧାରାଟି ହୁଏ ପ୍ରବଳ ସ୍ରୋତ ସ୍ୱିନୀ। ତାପରେ ଅଛି କିମ୍ବାରେ ଅଛି ଗାଈ କର୍ମର ଜୟ ଦେଇ ଅମୃତ ପୟ ପଶୁଛୁ କଟି ଜନ ପରାଣ, ଝରୁଛୁ ଝରିଥିବୁ ପରାଣ ଭୋଗୁଥିବୁ ତୁହିତ ଜଗତର କଲ୍ୟାଣ। ତ ଏଇଟା ତୁମମାନଙ୍କର ଖ ନମ୍ବର, ବୁଝିପାରିଲ ନା? ତାପରେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ। 5 ନମ୍ବର ଦେଇଛି ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ସଂକ୍ଷେପ।
ପରେ ଦେବ। ତୁମମାନଙ୍କର ତିନ ଚାରିଟି କ୍ୱେଶ୍ଚନ୍ ଅଛି, ଯେକୌଣସି ତିନୋଟି ଦେବ, 6 ମାର୍କ ମିଳିବ। କ'ଣ ଅଛି ଦେଖ, ଜୟୀରାଜ ଗୁରୁଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହିଁକି କୁହାଯାଇଛି? ଖ ନମ୍ବର କ'ଣ, ଭୀମ ଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ କ'ଣ କଲେ? ତାପରେ ଅଛି ଗ ନମ୍ବର, ଖାଦ୍ୟ ନହେଲେ କି ଅସୁବିଧା ହେବ? ଏବଂ ଘ ନମ୍ବର ଅଛି, ବିଶ୍ୱଜିତ ଯଜ୍ଞର ନିୟମ କ'ଣ ଥିଲା? ଠିକ୍ ଅଛି, ବୁଝିପାରିଲ? ତେବେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଦେଖ। 6 ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତିନୋଟି ଦେଇଛି, ଦୁଇଟି ଲେଖିବ, ଟୋଟାଲ୍ 2 ମାର୍କ, 4 ମାର୍କ ମିଳିବ ତୁମମାନଙ୍କୁ। କ'ଣ ଦେଇଛି ନା, ପ୍ରାଚୀନ ଓଡ଼ିଆମାନେ କେଉଁ କୀର୍ତ୍ତି ବଳରେ ସୁନାମ ଅର୍ଜନ କରିଥିଲେ? ଖ ନମ୍ବର କ'ଣ, ଛୋଟ ମୋର ଗାଁଟି କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ଗ ନମ୍ବର, କେଉଁଥିରୁ ମଧୁବିନ୍ଦୁ ଝରେ ବୋଲି ନଦୀ କହିଛି? ବୁଝିପାରିଲ? ତେବେ ଆମେ 7 ନମ୍ବର ଦେଖିବା। 7 ନମ୍ବର ତୁମମାନଙ୍କର କ'ଣ ଆସିଗଲା ନା, ତୁମମାନଙ୍କର ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଅର୍ଥାତ୍ ରଚନା ଆସିଗଲା। କ'ଣ ନା, ବ୍ୟାୟାମର ଉପକାରିତା, ଦୂରଦର୍ଶନ, ଶୀତକାଳୀନ ପଲ୍ଲୀର ଦୃଶ୍ୟ, ବୃକ୍ଷରୋପଣ, ଦୋଳଯାତ୍ରା। ମନେକର ଗୋଟେ ଲେଖିବ, ତୁମମାନଙ୍କୁ କେତେ ମାର୍କ ମିଳିବ? 12 ମାର୍କ ମିଳିବ। ବୁଝିପାରିଲ ପିଲାମାନେ? ଆ ଭିତରୁ ଗୋଟିଏ ହିଁ ଲେଖିବ, ଠିକ୍ ଅଛି। ତାପରେ 8 ନମ୍ବର ଦେଖିବ, ପତ୍ର ଲେଖନ ଲେଖିପାରିବ କିମ୍ବା ଦରଖାସ୍ତ ଲେଖିବ। ନେକ୍ସଟ ଦେଖ କ'ଣ ଅଛି ନା, ଗୋଟିଏ ତୁମମାନେ ଦରଖାସ୍ତ ଲେଖିପାରିବ କିମ୍ବା ପତ୍ର। ପାଠାଗାରର ଉପକାରିତା ଦର୍ଶାଇ ସାଙ୍ଗ ନିକଟକୁ ପତ୍ର, କିମ୍ବାରେ କ'ଣ ଦେଇଛି, ତୁମ ଅଞ୍ଚଳରେ ସଂକ୍ରାମକ ରୋଗର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ତା ଭିତରୁ ଯେଉଁଟା ହେଲେ ଗୋଟେ କରିବ। ତ ତୁମମାନଙ୍କୁ କେତେ ମାର୍କ ମିଳିବ ପିଲେ? 8 ମାର୍କ। କେତେ ମାର୍କ? ଟୋଟାଲ୍ 8 ମାର୍କ ମିଳିବ, ବୁଝିପାରିଲ? ନେକ୍ସଟ ଅଛି ଦେଖ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? 9 ନମ୍ବର କ୍ୱେଶ୍ଚନ୍ ଅଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। କେତେ ମାର୍କ ମିଳିବ? 2 ମାର୍କ ମିଳିବ। ହେଲା, ଦେଖିବା ଏପଟେ ଦେଖିବା, ତାର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏପଟେ ଥିବ। ଦେଖ, ତିନୋଟି କ୍ୱେଶ୍ଚନ୍ ଅଛି ପିଲାମାନେ, ତୁମମାନେ ଦୁଇଟା କରିବ, ତୁମମାନଙ୍କୁ 2 ମାର୍କ ମିଳିବ। ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍ ମାର୍କ 1 ମାର୍କ, ଯେକୌଣସି ଦୁଇଟି ପ୍ରଶ୍ନ ଦେବ। ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ଗୋଟେ ଲେଖିବ ଆନ୍ସର୍, 1 ମାର୍କ ମିଳିବ। ତାପରେ ଅଛି, ଠକ୍ ଠକ୍ ଶବ୍ଦ ବନ୍ଦ କରିବା ପାଇଁ ରାଜା ଆଦେଶ ଦେଲେ କାହିଁକି? 1 ମାର୍କ ମିଳିବ, ଗୋଟେ ଲେଖିବ। ଆଉ କୁଶଳୀ ଯୋଦ୍ଧା ପାହାଡ଼ି ମାନେ କିପରି ଯୁଦ୍ଧ କରୁଥିଲେ? ଏଇ ତିନିଟା ଭିତରୁ ଯେକୌଣସି ଦୁଇଟା କରିବ, ତୁମମାନଙ୍କୁ 1 1 2 ମାର୍କ ମିଳିଯିବ। 10 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ। 10 ନମ୍ବର ପିଲାମାନେ କ୍ୱେଶ୍ଚନ୍ ଦେଇଛି ଏଠି ଦେଖ ଯେ ଟିକେ ପିଲାମାନେ, ହଁ, ଯେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, 1 ମାର୍କିଆ କ୍ୱେଶ୍ଚନ୍। କ'ଣ ଦେଇଛି ନା, କହିବି କଥାଟି ପଦ୍ୟରେ ମା ପୁଅକୁ କ'ଣ ଉଦ୍ବୋଧନ ଦେଇଛନ୍ତି? ଆଉ କ'ଣ, ଯଯାତି କେଶରୀ କେଉଁ ବଂଶର ପ୍ରସିଦ୍ଧ ରାଜା ଥିଲେ? ଆଉ କ'ଣ ନା, ଘରରେ ଯେଉଁ କୋଠରୀରେ ଶିଶୁ ଜନ୍ମ ହେବାର ବ୍ୟବସ୍ଥା କରାଯାଇଥାଏ ତାକୁ କ'ଣ କୁହାଯାଏ? ଠିକ୍ ଅଛି ପିଲାମାନେ, ଏତିକି। ନେକ୍ସଟ ପିଲାମାନେ ତୁମମାନଙ୍କର ଆସିଗଲା, ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନର ଉତ୍ତର ଦିଅ। ଫାର୍ଷ୍ଟ ଅଛି, ବାକ୍ୟ ଗଠନ କରିବ, ଯେକୌଣସି ଦୁଇଟାର ତୁମମାନଙ୍କୁ ମିଳିବ 2 ମାର୍କ। ମନୋହର, ଚାହିଦା, ଉଧେଇବା, ଆ ଭିତରୁ ଗୋଟେ ଦୁଇଟା କରିବ। ଅର୍ଥ ଲେଖ ଦୁଇଟିର, ଯୁଗପଥ, ଶ୍ରୀହୀନ, ଭୃକ୍ଷେପ, ଦୁଇଟା ଲେଖିବ, 1 2 ମାର୍କ ମିଳିବ। ତାପରେ ଅଛି ଭକ୍ତି ପରିବର୍ତ୍ତନ, ଉକ୍ତି ପରିବର୍ତ୍ତନ କର। ପୁରୋହିତ କହିଲେ ତୁମର ମଙ୍ଗଳ ହେଉ, ଏଇଟା ଉକ୍ତି ପରିବର୍ତ୍ତନ କରିବ, ଏଇଟା 1 ମାର୍କ ମିଳିବ, ବୁଝିପାରିଲ? ନେକ୍ସଟ ଅଛି ଘ ନମ୍ବର କ'ଣ, ଦୋଷୀ ଦଣ୍ଡ ପାଇବା ଉଚିତ, ଜଟିଳ ବାକ୍ୟରେ ପରିଣତ କରିବାକୁ, ଜଟିଳ ବାକ୍ୟରେ ପରିଣତ କଲେ ତୁମମାନଙ୍କୁ 1 ମାର୍କ ମିଳିବ। ତାପରେ ଅଛି ନାକ ଟେକିବା, ଆର ଅର୍ଥ ଲେଖିବ, ଏଇଟା ତୁମମାନେ କଲେ 1 ମାର୍କ ମିଳିଯିବ। ତାପରେ ଅଛି ଚ ନମ୍ବର, ଅର୍ଥଗତ ପାର୍ଥକ୍ୟ ଲେଖିବ ଦୁଇଟିର। କ'ଣ ଲେଖିବ? ଅର୍ଥଗତ ପାର୍ଥକ୍ୟ। ଏଠି ଦେଖ, ଏଇଠି ଆଉ ଥରେ କ୍ୱେଶ୍ଚନଟା ଅଛି ଦେଖ, ଅର୍ଥଗତ ପାର୍ଥକ୍ୟ ଲେଖିବ ଏଠି ଦୁଇଟିର, ହେଲା, କେତେ ମାର୍କ ମିଳିବ? ଏଟାର 1 ମାର୍କ ମିଳିବ, ଏଟାର 1 ମାର୍କ, ଟୋଟାଲ୍ ତୁମମାନଙ୍କୁ 2 ମାର୍କ ମିଳିବ। ଷଷ୍ଠୀ, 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 ପ୍ରଥମେ ଏଇଭଳିଆ ଷଷ୍ଠୀ ଅଛି, ତାପରେ ଆଉ ଗୋଟେ କେଭଳିଆ ଅଛି, ଏଇଭଳିଆ ଷଷ୍ଠୀ ଅଛି, ବୁଝିପାରିଲ? ତାପରେ ଅଛି ଆବରଣ, ଆଭରଣ, ପ୍ରଥମେ ବ ଅଛି, ତାପରେ ଭ ଅଛି, ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା, ବଚନ ଚିହ୍ନଟ କରିବା। ବଚନ କ'ଣ ନା, ଆପଣ ପଲେ ଗାଈ, ତାକୁ ବଚନ ଚିହ୍ନଟ କରିବ। ଏଇଟା ଆପଣଟା କେଉଁ ବଚନ, ପଲେ ଗାଈଟା କେଉଁ ବଚନ, ଦୁଇଟା କରିବ, 2 ମାର୍କ ମିଳିବ, ବୁଝିପାରିଲ? ଜ ନମ୍ବର ଅଛି, ଯେପରି ଅବ୍ୟକ୍ତ ଭାଷା ସେହିପରି ରମଣୀୟ କ'ଣ? ଛାତ୍ର। ରମଣୀୟର ତୁମମାନଙ୍କର କ'ଣ ହେବ? ଛାତ୍ର, ଦେବତା, ଦୃଶ୍ୟ ଭିତରୁ କ'ଣ ହେବ? ଦୃଶ୍ୟଟା ହେବ ନା, ତ 1 ମାର୍କ ମାନେ ମିଳିବ, ହେଲା। ତାପରେ ତୁମମାନଙ୍କର କ'ଣ ଅଛି ଦେଖ, ରେଖାଙ୍କିତ ପଦଟି କି ପ୍ରକାରର ପଦ ଏଠି ଲେଖିବ। ଚଳନ୍ତା ଶଗଡ଼ରେ ହାତ ଦିଅ ନାହିଁ, ଏଇ ଚଳନ୍ତାଟା କି ପଦ? 1 ମାର୍କ ମିଳିବ, ସେ ଲେଖିବ। ଶୁଦ୍ଧ ରୂପ କ'ଣ? ତରୁଛାୟା ସଂକ୍ଷିପ୍ତର ଠିକ୍ ରୂପଟା ଲେଖିବ, ଅର୍ଥାତ୍ ତାକୁ ଠିକ୍ ସଂଶୋଧନ କରିକି ଲେଖିବ। ଟ ନମ୍ବର ଅଛି କ'ଣ, ଲୋକବାଣୀଟିକୁ ପୁରା କରି ଲେଖ। ଫଳ ଯୋଗୁଁ, ଟିକେ ରୁହ, ଫଳ ଯୋଗୁଁ ଗଭା ଡେସ୍, ତାପରେ ଏଇଠି ମାନେ ଫୁଲ ଯୋଗୁଁ ଗଭା ଡେସ୍। ଏଇଠି ତୁମମାନେ ତାର ଲୋକବାଣୀଟା ପୂରଣ କରିବ। ତାପରେ ତୁମମାନେ ଲାଷ୍ଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର କ'ଣ ନା, ନିମ୍ନଲିଖିତ ଅନୁଚ୍ଛେଦକୁ ପଢ଼ି ପ୍ରଶ୍ନର ଉତ୍ତର ଦେବ। ଏଇଟା 10 ମାର୍କର 5ଟା କ୍ୱେଶ୍ଚନ୍ ଅଛି, 2 ମାର୍କିଆ। ତ ତୁମେ ଅନୁଚ୍ଛେଦଟିକୁ ପଢ଼ିବ। କ'ଣ ଦେଇଛି? ସାମରିକ ଶିକ୍ଷା ଛାତ୍ର ପ୍ରାଣରେ ଜାଗ୍ରତ କରିଥାଏ ସଂଯମ, ଶୃଙ୍ଖଳାବଦ୍ଧ ଜୀବନର ସଂଯମ। ଏଗୁଡ଼ାକ ତୁମମାନେ ପଢ଼ିବ ପିଲାମାନେ, ବୁଝିପାରିଲ? ଦେନ୍ ତାପରେ ତୁମର କ୍ୱେଶ୍ଚନ୍ ଏଇଠି ଦେଇଛି କ ନମ୍ବର। ଏଇଟା ଦେଖ, କ୍ୱେଶ୍ଚନ୍ କ'ଣ? ସାମରିକ ଶିକ୍ଷା ଛାତ୍ରର କି ଉପକାର ସାଧନ କରେ? ଜୀବନରେ ସଫଳତା ଲାଭ କରିବାର ଚାବିକାଠି କ'ଣ? ଛାତ୍ରମାନେ ବିଶୃଙ୍ଖଳିତ ହୋଇ କ'ଣ କରୁଛନ୍ତି? ଦେଶର ଭବିଷ୍ୟତ ଅନ୍ଧକାରମୟ ହୋଇଉଠିବ କିପରି? ଛାତ୍ର ପାଇଁ ସମର ଭେଷର ଆବଶ୍ୟକତା କ'ଣ? ଏତିକି ପିଲାମାନେ କରିବ। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ଏତିକି ଥିଲା କ୍ୱେଶ୍ଚନ୍। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ। ଏବଂ ଲାଷ୍ଟରେ ପିଲାମାନେ ମୁଁ କହି ରଖୁଛି, ଯେଉଁମାନେ କି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଯାଇକି ଜଏନ୍ ହେଇଯାଅ। ସେଠି PDF ପାଇଯିବ ପିଲାମାନେ, ଠିକ୍ ଅଛି? ଆଉ ସେଠି ଫଟୋ ମଧ୍ୟ ପାଇଯିବ, ଆନ୍ସର୍ ମଧ୍ୟ ମୁଁ ସେଠି ଦେଇଦେବି, ଏଠି ୟୁଟ୍ୟୁବ୍ରେ ମଧ୍ୟ ଦେବି। ତେଣୁ ସବସ୍କ୍ରାଇବ୍ କରି ରଖ ପିଲାମାନେ। ନେକ୍ସଟ ତୁମମାନଙ୍କର ହିଷ୍ଟ୍ରି, ଜୋଗ୍ରାଫିର ମଧ୍ୟ କ୍ୱେଶ୍ଚନ୍ ଆସିଯିବ, ଇଂଲିଶର, ମ୍ୟାଥର, ସବୁର କ୍ୱେଶ୍ଚନ୍ ଆସିଯିବ ପିଲାମାନେ। ସବସ୍କ୍ରାଇବ୍ କରି ରଖ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଆଉ ସବସ୍କ୍ରାଇବ୍ କରି ରଖିଲେ ଯେତେବେଳେ କ୍ୱେଶ୍ଚନ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖକୁ ମେସେଜ୍ ପଳାଇବ। ବୁଝିପାରିଲ ପିଲାମାନେ? ପିଲାମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, take care and bye bye, thank you.